ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ଆସିଲା ପୁଣି +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। +2 ପରୀକ୍ଷା ମୂଲ୍ୟାଙ୍କନ ପାଇଁ ସିଏଚ୍ଏସ୍ଇ ବିଶେଷଜ୍ଞ କମିଟିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇସାରିଛି, ଯାହାକି କମିଟି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିନଥିବା ବେଳେ ବିଚାର ବିମର୍ଶ ଏବେ ଜାରି ରହିଛି, ଯାହାକି ଆଗାମୀ ବୈଠକରେ ମୂଲ୍ୟାଙ୍କନ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ତେବେ ସିଏଚ୍ଏସ୍ଇ ପକ୍ଷରୁ ଗଠନ ହୋଇଥିବା 14 ଜଣିଆ ବିଶେଷଜ୍ଞ କମିଟି ବୈଠକରେ ଯୋଗ ଦେଇଥିଲେ।
ପରବର୍ତ୍ତୀ ଖବର।
ଟିକା ନ ନେଲେ ବ୍ଲକ୍ ହୋଇଯିବ ସିମ୍ କାର୍ଡ଼। ଟିକାକରଣକୁ ନେଇ ଏକ ନୂଆ ଉପାୟ ବାହାର କରିଛନ୍ତି ପାକିସ୍ତାନ ପଞ୍ଜାବର ପ୍ରାଦେଶିକ ସରକାର, ଯାହାକି ରିପୋର୍ଟ ମୁତାବକ ଯେଉଁ ବ୍ୟକ୍ତି ଟିକା ନେବାକୁ ମନା କରିବେ, ସେମାନଙ୍କ ସିମ୍ କାର୍ଡ଼କୁ ବ୍ଲକ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ପରବର୍ତ୍ତୀ ଖବର।
ଆସିଲା ୟୁଜି ପିଜି ପରୀକ୍ଷାକୁ ନେଇ ବହୁତ ବଡ଼ ଖବର। ମହାମାରୀ ସଙ୍କଟ ମଧ୍ୟରେ ପିଲାଙ୍କ ପାଠପଢ଼ାରେ ଅନେକ ବାଧାପ୍ରାପ୍ତ ସୃଷ୍ଟି ହୋଇଛି, ଯାହାଫଳରେ ଦେଶର ଆଗାମୀ ଭବିଷ୍ୟତ ଏବେ ଅନ୍ଧାରରେ। ତେଣୁ ମହାମାରୀ ସଂକ୍ରମିତ ଦୃଷ୍ଟିକୁ ଦେଖି ରାଜ୍ୟରେ ଗୋଟିଏ ପରେ ଗୋଟିଏ ପରୀକ୍ଷା ବନ୍ଦ କିମ୍ବା ବାତିଲ କରାଯାଉଛି। ଏହାରି ଭିତରେ ୟୁଜି ଏବଂ ପିଜି ପରୀକ୍ଷା ହେବା ନେଇ ଆଶା ପ୍ରକାଶ ପାଇଛି। ଏନେଇ ଆଶା ବ୍ୟକ୍ତ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ତେଣୁ ଆସନ୍ତା 18 ତାରିଖରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ସୂଚନା ପ୍ରଦାନ କରାଯାଇଛି।
ପରବର୍ତ୍ତୀ ଖବର।
ଏହି ମାସରେ ଆରମ୍ଭ ହେବ ଚତୁର୍ଥ ପର୍ଯ୍ୟାୟ ଜାତୀୟ sero survey. Indian Council of Medical Research ICMR ଚଳିତ ମାସରେ ଦେଶର ଜାତୀୟ ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ କରିବାକୁ ଯୋଜନା କରାଯାଉଛି ବୋଲି ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ଶୁକ୍ରବାର ଦିନ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଥିରେ ଓଡ଼ିଶାର ତିନୋଟି ଜିଲ୍ଲା, ଯାହାକି ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟ ସମେତ ଭାରତର 70ଟି ଜିଲ୍ଲାରେ ଏହି ସର୍ଭେ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚଳିତ ସେରୋ ସର୍ଭେରେ ମହାମାରୀ ଆଣ୍ଟିବଡି ଗୁଡ଼ିକର ପ୍ରାଦୁର୍ଭାବ ନିର୍ଣ୍ଣୟ କରିବା ପାଇଁ 6 ବର୍ଷରୁ ଅଧିକ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ।
ପରବର୍ତ୍ତୀ ଖବର।
ପ୍ରଥମ ପର୍ଯ୍ୟାୟରେ ଅନଲକରେ ଖୋଲିପାରେ ଓଡ଼ିଶାର ଏହିସବୁ ଜିଲ୍ଲା। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା କମିବାରେ ଲାଗିଛି, ଯାହାକି 17 ତାରିଖରୁ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ଅନଲକ୍ ପ୍ରକ୍ରିୟା ଶେଷ ହେବ। ତେବେ ସଂକ୍ରମିତ ହାର କମୁଥିବା ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ନେଇ ବିଚାର କରାଯାଉଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ଏନେଇ ରାଜ୍ୟରେ ମହାମାରୀ ଗ୍ରାଫ ଦର୍ଶାଉଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ଅନଲକରେ ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲା କୋହଳ ହୋଇପାରେ କଟକଣା, ଯାହାକି ସେଠାରେ ଉଭୟ ପଜିଟିଭ୍ ଏବଂ ଆକ୍ଟିଭ୍ କେସ୍ ଗ୍ରୀନ୍ ଜୋନ୍ରେ ଥିବା ବେଳେ ଜିଲ୍ଲାଗୁଡ଼ିକ ଅନଲକ୍ କରିବା ଦିଗରେ ସରକାର ବିଚାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ମହାମାରୀ ଗ୍ରାଫ ଖସୁଛି। ଏହି ତାଲିକାରେ ଆସୁଛି 10ଟି ଜିଲ୍ଲା, ଯାହାକି ପଶ୍ଚିମ ଓଡ଼ିଶାର ସାତଟି ଜିଲ୍ଲା ରହିଛି, ଯାହାକି ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା ଓ କଳାହାଣ୍ଡି।
ପରବର୍ତ୍ତୀ ଖବର।
ଆସିଲା ପୁଣି ଲଘୁଚାପକୁ ନେଇ ବହୁତ ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଏହା ସକ୍ରିୟ ରହିଛି। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ଏହି ଲଘୁଚାପ ବଳୟ ବାତ୍ୟାରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କାରଣ ଏହା ଧୀରେ ଧୀରେ ଘନୀଭୂତ ହେଉଛି। ଯାହାକି ଆଇଏମ୍ଡି କହିବା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯାହାକି ଆସନ୍ତା 2ରୁ 3 ଦିନ ଯାଏଁ ଏପରି ବର୍ଷା ଲାଗି ରହିବ ବୋଲି ଆଇଏମ୍ଡି ନିର୍ଦ୍ଦେଶକ ସୂଚନା ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର।
ଆସିଲା ଏଟିଏମ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନ ରଖି ବ୍ୟାଙ୍କମାନେ ବିଭିନ୍ନ ସୁବିଧା ସୁଯୋଗ ଦେଉଛନ୍ତି। ଏଥିରେ ଏଟିଏମ୍ ମଧ୍ୟ ଅନ୍ୟତମ। ଯଦି ଆପଣ ଖାତା ଖୋଲିଥିବା ବ୍ୟାଙ୍କରେ ଏଟିଏମ୍ ବ୍ୟତୀତ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ପଇସା ଉଠାଣ କରୁଛନ୍ତି କିମ୍ବା ଏଥିପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ୁନି ଭାବୁଛନ୍ତି, ତେବେ ଏହା ଭୁଲ। ଏପର୍ଯ୍ୟନ୍ତ ଏଥିରେ କିଛି ରିହାତି ଥିଲା, ହେଲେ ଆଗକୁ ଆଉ ରିହାତି କିମ୍ବା ସୁବିଧା ଆଉ ମିଳିବନି। ଯାହାକି ବ୍ୟାଙ୍କମାନେ ଗ୍ରାହକଙ୍କ ଲାଗି ନିଜ ଏଟିଏମ୍ରୁ ମାସିକ ପାଞ୍ଚଟି ଉଠାଣ ନିଃଶୁଳ୍କ କରିଥାନ୍ତି। ଏହାର ପରବର୍ତ୍ତୀ ପ୍ରତ୍ୟେକ ଉଠାଣ ବାବଦରେ ବ୍ୟାଙ୍କ ଏକ ନିଶ୍ଚିତ ଶୁଳ୍କ ନିଅନ୍ତି। ସେହିପରି ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ତିନିଟି ଉଠାଣ ଶୁଳ୍କମୁକ୍ତ କରିଥାନ୍ତି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 1 ଅଗଷ୍ଟ 2021ରୁ ଇଣ୍ଟରଚେଞ୍ଜ ଶୁଳ୍କକୁ 15 ଟଙ୍କାରୁ 17 ଟଙ୍କାକୁ ବଢ଼ାଇ ଦେଇଛନ୍ତି।
ପରବର୍ତ୍ତୀ ଖବର।
ଓଡ଼ିଶା ପୋଲିସରେ ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ, କିନ୍ନର ବି ପାଇପାରିବେ ଚାକିରି। ରାଜ୍ୟରେ କିନ୍ନରମାନେ ବି ପୋଲିସରେ ଭର୍ତ୍ତି ହୋଇପାରିବେ, ଯାହାକି ଓଡ଼ିଶା ପୋଲିସ ପକ୍ଷରୁ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପଦବୀ ପାଇଁ ବାହାରିଥିବା ସତ୍ୟ ବିଜ୍ଞପ୍ତିରେ ଏହା ଉଲ୍ଲେଖ ରହିଛି ଏବଂ 477ଟି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେହିଭଳି 244ଟି କନେଷ୍ଟବଳ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଥିଯୋଗୁଁ ଜୁନ୍ 22 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନ କରିବା ଶେଷ ତାରିଖ ହେଉଛି ଜୁଲାଇ 15 ତାରିଖ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଅନଲାଇନରେ ଆବେଦନ କରିପାରିବେ।
ପରବର୍ତ୍ତୀ ଖବର।
ମହାମାରୀ ଟିକା ନେବା ବେଳରେ ଫଟୋ ସେୟାର କଲେ ମିଳିବ 5000 ଟଙ୍କାର ସହାୟତା। ଦେଶରେ ବଢ଼ୁଥିବା ମହାମାରୀ ସଂକ୍ରମିତ ରୋକିବା ପାଇଁ ମୋଦି ସରକାର ଟିକାକରଣ ଅଭିଯାନକୁ ଆହୁରି ବଢ଼ାଇ ଦେଇଛନ୍ତି।
ଏବେ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ଟୀକାକରଣ କରାଯାଉଛି। ଏଭଳି ପରିସ୍ଥିତିରେ ସରକାର ଆପଣଙ୍କ ଘରେ ବସି 5000 ଟଙ୍କାର ଜିତିବାର ସୁଯୋଗ ଦେଉଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଯେଉଁ ଭଲ ଭଲ ଟ୍ୟାଗଲାଇନ୍ ସହିତ ଟୀକାକରଣ ଫଟୋ ସେୟାର କରନ୍ତି, ତେବେ ତାଙ୍କୁ 5000 ଟଙ୍କାର ନଗଦ ପୁରସ୍କାର ମିଳିବ। ତେବେ ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଅଫିସିଆଲ ଟ୍ୱିଟ୍ ହ୍ୟାଣ୍ଡେଲରେ ଏହି ବିଷୟରେ ଅଧିକ ସୂଚନା ଦିଆଯାଇଛି, ଯାହାକି ଆପଣ ଏଥିରେ ଯାଇକି ଆପଣ ଏଥିରେ ସମସ୍ତ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର।
ଆସିଲା କବଚ ପର୍ସନାଲ ଋଣ ଯୋଜନା। ମହାମାରୀ ରୋଗୀମାନଙ୍କ ଚିକିତ୍ସାକୁ ନେଇ ନିଜ ପରିବାର ଲୋକ ନାହିଁ ନଥିବା ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରୁଛି ତ କିଏ ଧନ ସମ୍ପତ୍ତି ବିକ୍ରି କିମ୍ବା ସୁନା ବିକ୍ରି କରୁଛନ୍ତି। ଏମାନଙ୍କୁ ସୁବିଧାରେ ଟଙ୍କା ଯୋଗାଇ ଦେବାକୁ ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କବଚ ପର୍ସନାଲ ଋଣ ଯୋଜନା ନାମକ ଏକ ଋଣ ଯୋଜନା ଆଣିଛି। ତେବେ ଏହି ଯୋଜନାରେ କମ୍ ସୁଧ ହାରରେ ମହାମାରୀ ସଂକ୍ରମିତ ଋଣ ନେଇ ଚିକିତ୍ସିତ ହୋଇପାରିବେ, ଯାହାକି ବ୍ୟାଙ୍କର ସୂଚନା ମୁତାବକ ଏହି ସ୍କିମ୍ରେ ଜଣେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ।
ପରବର୍ତ୍ତୀ ଖବର। ଏହିମାନଙ୍କୁ ପୁଣି ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା। ଗାଁ ସ୍ତରରେ ମହାମାରୀ ମୁକାବିଲା କରିବା, ମହାମାରୀ ନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଗାଁ ପ୍ରତି କଲ୍ୟାଣ ସମିତିକୁ 10,000 ଟଙ୍କା ଲେଖାଏଁ ଦେବାକୁ ନିଷ୍ପତ୍ତି ହୋଇଛି, ଯାହାକି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ଏବଂ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି ଅନୁଯାୟୀ ଗାଁ କଲ୍ୟାଣ ସମିତିକୁ 20,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଦିଆଯାଇପାରିବ, କିନ୍ତୁ 5000 ଟଙ୍କା ଲେଖାଏଁ ଗୋଟେ କିସ୍ତିରେ ମିଳିବ ଏବଂ କାମର ହିସାବ ଦେଖି ଏହି ଅର୍ଥ ମିଳିବ। ତେବେ 2021-22 ବର୍ଷରେ ଏହି ଅର୍ଥ ଦିଆଯାଇପାରିବ, କିନ୍ତୁ ପ୍ରତ୍ୟେକ କିସ୍ତି ଟଙ୍କା ୟୁସି ମିଳିବା ପରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର।
ବିନା ପରୀକ୍ଷାରେ ମିଳିବ ଡ୍ରାଇଭିଂ ଲାଇସେନ୍ସ। ଖୁବ୍ ଶୀଘ୍ର ଲୋକମାନେ ଆରଟିଓରେ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ନ ଦେଇ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଥିପାଇଁ ସଡ଼କ ପରିବହନ ମନ୍ତ୍ରଣାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟେଷ୍ଟ ସେଣ୍ଟରରୁ ତାଲିମ ନେବାକୁ ପଡ଼ିବ, ଯାହାପରେ କେନ୍ଦ୍ରରୁ ଏକ ସାର୍ଟିଫିକେଟ୍ ଗ୍ରହଣ କରାଯିବ। ଆଉ ତାରିଖ ଆଧାରରେ ପରୀକ୍ଷା ଦେବା କୌଣସି ଆବଶ୍ୟକତା ନାହିଁ। ଏହି ସ୍ୱୀକୃତିପ୍ରାପ୍ତ ଟ୍ରେନିଂ ଜୁଲାଇ 1 ତାରିଖ 2021ରୁ ଆରମ୍ଭ ହେବ। ତେବେ ଏନେଇ ସଡ଼କ ପରିବହନ ମନ୍ତ୍ରଣାଳୟ ଏ ବାବଦରେ ନିର୍ଦ୍ଦେଶ ଜାରି ରଖିଛି ଏବଂ ସଡ଼କ ପରିବହନ ମନ୍ତ୍ରଣାଳୟ ନିର୍ଦ୍ଦେଶ ଜାରି କରି କହିଛି ଯେ ପ୍ରତିବର୍ଷ ଦୁର୍ଘଟଣାରେ ଅନ୍ୟତମ କାରଣ ହେଉଛି ଟ୍ରେନ୍ଡ ଡ୍ରାଇଭର ଅଭାବ ଏବଂ ସୂଚନାଯୋଗ୍ୟ, ବର୍ତ୍ତମାନ ଦେଶରେ ପ୍ରାୟ 22 ଲକ୍ଷ ଡ୍ରାଇଭର ଅଭାବ ରହିଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର।
ଆସିଲା ଜିଏସ୍ଟି ପରିଷଦର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବସ୍ତୁ ଏବଂ ସେବାକର ଜିଏସ୍ଟି ପରିଷଦର 44ତମ ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି, ଯାହାକି ମହାମାରୀରେ ବ୍ୟବହୃତ ସାମଗ୍ରୀ ଉପରେ ମନ୍ତ୍ରୀ ସମୂହଙ୍କ ସୁପାରିଶକୁ ଜିଏସ୍ଟି ପରିଷଦ ସ୍ୱୀକାର କରି ନେଇଛନ୍ତି, ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି ପରିଷଦର ବ୍ଲାକ୍ ଫଙ୍ଗସ୍ ଔଷଧକୁ ଟିକସମୁକ୍ତ କରିଛନ୍ତି। ଏହା ବ୍ୟତୀତ ମହାମାରୀ ପାଇଁ ବ୍ୟବହୃତ ହେଉଥିବା ଔଷଧ ଏବଂ ଅନ୍ୟ ସାମଗ୍ରୀ ଉପରେ ମଧ୍ୟ ଜିଏସ୍ଟି ହ୍ରାସ କରାଯାଇଛି। ତେବେ ଜିଏସ୍ଟି ପରିଷଦ ମହାମାରୀ ଭ୍ୟାକ୍ସିନ୍ ଉପରେ 5% ଜିଏସ୍ଟି ଜାରି ରଖିଛନ୍ତି ଏବଂ ରେମଡେସିଭିର ଔଷଧ ଉପରେ ମଧ୍ୟ ଜିଏସ୍ଟିର କାମ କରାଯାଇ 12%ରୁ 5% କରାଯାଇଛି।
ପରବର୍ତ୍ତୀ ଖବର। ପିଲାଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କାର ପେନ୍ସନ୍। ମଧ୍ୟପ୍ରଦେଶ ସରକାର ମହାମାରୀ ସମୟରେ ପ୍ରଭାବିତ ପରିବାରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଗୁରୁବାର ଦିନ କହିଛନ୍ତି ଯେ ଏମିତି ପିଲା ଯାହାଙ୍କର ପିତାଙ୍କର ଦେହାନ୍ତ ହୋଇଗଲେ ସେ ପରିବାରର ଆଉ କେହି ରୋଜଗାରିଆ ନାହାନ୍ତି ଏବଂ ସେମାନଙ୍କୁ ମିଳିବ ପେନ୍ସନ୍। ସେହି ଅଭାବ ପରିବାରଙ୍କ ପିଲାଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପେନ୍ସନ୍ ରାଶି ଦିଆଯିବ। ଏମିତିକି ଏମିତି ଲୋକଙ୍କୁ ନିଜର ପାଠପଢ଼ା କରି କିମ୍ବା ଜାରି ରଖିବା ପାଇଁ ନିଃଶୁଳ୍କ ଶିକ୍ଷା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ଏବଂ ଆହୁରି ମଧ୍ୟ ସେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏମିତି ପରିବାରକୁ ମାଗଣାରେ ରାସନ ସାମଗ୍ରୀ ମଧ୍ୟ ଦିଆଯିବ ଏବଂ ଯଦି ଏହି ପରିବାରରେ କୌଣସି ସଦସ୍ୟ କିମ୍ବା ପତିଙ୍କ ମୃତ୍ୟୁ ହୋଇଛି, ତେବେ ତାଙ୍କର ସ୍ତ୍ରୀ କାମଧନ୍ଦା କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସରକାର ପକ୍ଷରୁ କାମଧନ୍ଦା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର।
ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଜିଓ। ମହାମାରୀ ଭିତରେ ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି ଜିଓ, ଯାହାକି ଜିଓ ଗ୍ରାହକମାନଙ୍କୁ ନିଜ ମୋବାଇଲ ରିଚାର୍ଜ କରିବାକୁ ଅନ୍ୟ ଆଉ କୌଣସି ଆପ୍କୁ ଯିବାକୁ ପଡ଼ିବ ନାହିଁ। ଏଣିକି ଜିଓ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ଫୋନ୍ ରିଚାର୍ଜ କରିପାରିବେ। କେବଳ ମୋବାଇଲ ରିଚାର୍ଜ ନୁହେଁ, ଜିଓର ଏହି ସର୍ଭିସ୍ ଦ୍ୱାରା ଅନେକ ସୁବିଧା ମଧ୍ୟ ମିଳିପାରିବ ଗ୍ରାହକମାନଙ୍କୁ। ଏବଂ ଜିଓ ଏହି ସର୍ଭିସ୍ ହ୍ୱାଟ୍ସଆପ୍ ଚାଟବୋଟ୍ ଜରିଆରେ ଆରମ୍ଭ କରିଛି। ଏଥିରେ ବିଭିନ୍ନ ପ୍ରଶ୍ନର ଉତ୍ତର ପାଇବା ସହ ଅନେକ ସେବାର ସୁବିଧା ମଧ୍ୟ ପାଇପାରିବେ ଗ୍ରାହକ।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ଦ୍ୱିତୀୟ ଲହରୀରେ ଉପୁଜିଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀଙ୍କ ଲାଗି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୌଣସି କର୍ମଚାରୀ ମହାମାରୀ ଯଦି ଆକ୍ରାନ୍ତ ହୁଅନ୍ତି, ତେବେ କ୍ୱାରେଣ୍ଟାଇନ୍ ଅଥବା ହସ୍ପିଟାଲ ଭର୍ତ୍ତି ହୋଇଥିଲେ ଏବଂ ତା ସହିତ କଣ୍ଟେନମେଣ୍ଟ ଜୋନ୍ରେ ରହିବା ଯୋଗୁଁ ଅଫିସ୍ ଆସି ନପାରିଥିଲେ, ତା ସହିତ ଲକଡାଉନ୍ ଯୋଗୁଁ ଯାନବାହନ ଚଳାଚଳ ନଥିବାରୁ ଦପ୍ତର ପହଞ୍ଚି ପାରିନଥିଲେ, ସେଭଳି କର୍ମଚାରୀଙ୍କୁ ବେତନ ଅଥବା ଛୁଟି ନ କାଟିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି।